ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି।
ଫାଇଭ-ଟି ସଚିବଙ୍କ ଉପରେ ବିଜେପି ତୁହାକୁ ତୁହା ଆଟାକ୍ କରିବା ପରେ ବିଜେଡି ବିଧାୟକ_ପ୍ରଫୁଲ୍ଲ_ସାମଲଙ୍କ ଏ ମନ୍ତବ୍ୟକୁ ନେଇ ଘନେଇଲା ବିବାଦ। ବିରୋଧୀଙ୍କ ହାତରେ ସମାଲୋଚନାକୁ ତୀବ୍ର କରିବାର ବଡ଼ ଅସ୍ତ୍ର। ସାଂସଦ ଅପରାଜିତା ବି ମୌକାକୁ ହାତଛଡ଼ା ନ କରି ଟ୍ୱିଟ୍ କରି ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, ଏହା ଚିନ୍ତାଜନକ ଓ ଗମ୍ଭୀର ବିଷୟ। ମୁଖ୍ୟମନ୍ତ୍ରୀ କାହିଁକି ଅସମର୍ଥ ଓ କ'ଣ ହୋଇଛି ବୋଲି ପ୍ରଶ୍ନ କରିବା ସହ ଓଡ଼ିଶା ଜନସାଧାରଣ ଓ ମତଦାତା ଏହାର କାରଣ ଜାଣିବାକୁ ଚାହାନ୍ତି ବୋଲି କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଫାଇଭ-ଟି ସଚିବ ପାଣ୍ଡିଆନଙ୍କ ନାଁ ନେଇ ନିଶାନା କରିଛନ୍ତି। କଟାକ୍ଷ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇ ଇନଚାର୍ଜ ସିଏମ୍ ବା ସୁପର ସିଏମ୍ କରିଦିଅନ୍ତୁ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ମୁଖ୍ୟମନ୍ତ୍ରୀ ସୁସ୍ଥ କି ନାହିଁ ନିଜେ ସ୍ପଷ୍ଟୀକରଣ ରଖିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଫାଇଭ-ଟି ସଚିବଙ୍କ ଗସ୍ତକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ବିରୋଧୀଙ୍କ ଏସବୁ ଅଭିଯୋଗ ଉପରେ ବିଜେଡି ବିଧାୟକ ସୁଧୀର ସାମଲ କଡ଼ା ଜବାବ ଦେବା ସହ ପ୍ରଫୁଲ୍ଲଙ୍କ ଉପରେ ବି ବର୍ଷିଛନ୍ତି। କହିଛନ୍ତି, ବୟସ୍କ ନେତା ବାଚାଳାମି କରି କ'ଣ କହିଦେଇଥିବେ, ସେଥିରେ ଆମର କିଛି କହିବାର ନାହିଁ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥ ଅଛି ଏବଂ ସେ ଯଦି କୌଣସି କାର୍ଯ୍ୟକ୍ରମକୁ ଯାଇପାରିବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇକରି ତାଙ୍କ ନେତୃତ୍ୱରେ ପଠାଇ ପାରିବେ, ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବରେ କରାଯିବା ଉଚିତ। ସେଥିରେ ଜଣେ ସରକାରୀ କର୍ମଚାରୀ ଜନସଭାରେ ଯାଇକରି ଭାଷଣ ଦେବା, ଏଇଟା କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆସିଲା? ତାଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ପାୱାରଟାକୁ ଭିକେ ପାଣ୍ଡିଆନକୁ ଦେଇ ଦେଇଥାନ୍ତେ, ଇନଚାର୍ଜ ସିଏମ୍ ବା ସୁପର ସିଏମ୍ ଏ ପ୍ରକାରର ଦାୟିତ୍ୱ ଦେଇକରି ସେ ନିଜେ ଗସ୍ତ କରିକରି ଜନସଭା କରିଥାନ୍ତେ।
2 ଦିନ ତଲେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବରିଷ୍ଠ ନେତା, ସେଟା ଲୋକଙ୍କୁ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ସେ ନିଜେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ କ୍ଲାରିଫିକେସନ୍ ଦେବା ଦରକାର କି ସେ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାର ଶାସନ ସେ ସମ୍ଭାଳୁଛନ୍ତି।
ଯେ ସରକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାର କାହାକୁ ମାଣ୍ଡେଟ୍ ଦେଲେ କୌଣସି ସଚିବକୁ, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ ପହଞ୍ଚ, ଲୋକଙ୍କ ପାଖକୁ ଯାଇ ଗ୍ରିଭାନ୍ସ ନେଇ ଆସ।
ସତରେ କ'ଣ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି କି?
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନ ଯାଉଛନ୍ତି ଆପଣ ଦେଖିପାରୁନାହାନ୍ତି? ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଫଙ୍କସନ୍ ହେଉଛି, ଫେଲିସିଟେଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆପଣମାନେ ଯାଇ ଫଟୋ ଉଠାଉଛନ୍ତି। ଆଉ କେତେ ଫଟୋ ଉଠାନ୍ତେ?
କିନ୍ତୁ ଆପଣଙ୍କ ଦଳ ବୟସ୍କ ନେତା କହୁଛନ୍ତି ଯାଇପାରୁନାହାନ୍ତି, ଯେଉଁଥିପାଇଁ ସଚିବ।
କେଉଁ ବୟସ୍କ ନେତା କ'ଣ କରିବ, ତାର ବାଚଳତା ଆମେ କିଏ କ'ଣ କରିବ ସେଥିରେ ଆମର ମତଲବ ନାହିଁ।
ସେପଟେ ବିଜେପି ପୁଣି ଏକ ସାମ୍ବାଦିକ ସମ୍ମିଳନୀରେ ଫାଇଭ-ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ଟାର୍ଗେଟ କରିଛି। ଦଳ ଅଭିଯୋଗ କରିଛି ଯେ ଫାଇଭ-ଟି ସଚିବ ନିଜେ କହୁଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ଗସ୍ତ ନେଇ କୌଣସି ସୂଚନା ନାହିଁ କି କାହାକୁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ ବୋଲି କୁହାଯାଇଛି। ଏପରିକି ହେଲିକପ୍ଟର ଗସ୍ତ ନେଇ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ତଥ୍ୟ ନାହିଁ। ତେଣୁ ଏ ନେଇ ଉତ୍ତର ଦାବି କରିବା ସହ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମ୍ବିଧାନର ଏକ କପି ପଠାଇଛି ବୋଲି କହିଛି ବିଜେପି।
ଯେଉଁ ମହାଶୟ ଯାଇକିରି ବାବୁ ଜଣକ ପବ୍ଲିକ ହିୟରିଂ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଯାହାର ଦୁଆର ଜଗୁଛନ୍ତି ବିଜୁ ଜନତା ଦଳର ସଂଗଠନ ମୁଖ୍ୟ, ସେଭଳି କିଛି ସୂଚନା ସରକାରଙ୍କ ପାଖରେ ନାହିଁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦେଇନାହିଁ। ଯଦି ସରକାର ପାଖରେ ସୂଚନା ନାହିଁ, ତାହେଲେ ସେ ହେଲିକପ୍ଟର ଭଡ଼ା କିଏ ଦେଉଛି? ଏ ଭଡ଼ା କେଉଁ ସୋର୍ସରୁ ଆସୁଛି?
କୌଣସି ପ୍ରକାର ସଂକୁଚିତ ହେଇନାହିଁ। ମନ୍ତ୍ରୀମାନେ ଯାହା ତାଙ୍କର ପରିଧି ଭିତରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ମନ୍ତ୍ରୀ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି। ଶୁଣନ୍ତୁ, ବାକି ଯାହା କହିବେ ଆପଣ ଆମର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିପାରିବେ।
ଫାଇଭ-ଟି ସଚିବଙ୍କୁ ବିଜେପି ସିଧାସଳଖ ନିଶାନା କରୁଥିବା ବେଳେ ଆଗକୁ ସରକାରୀ ସ୍ତରରେ ଏନେଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।